ମୁସଲମାନ ଯୁବକଙ୍କ ସାଙ୍ଗ ପ୍ରୀତି, ସାଙ୍ଗ ପାଇଁ ଆସିଲା ଶିବ ଭକ୍ତି। ପାଣି ଉଠାଇ ଚାଲିଲେ, ମହାଦେବଙ୍କୁ ଅର୍ପଣ କଲେ। କଥାରେ ଅଛି, ଯାହା ନିକଟରେ ମନର ସବୁ ଅକୁହା କଥା କହି ହୁଏ, ଯିଏ ସୁଖ ଆଉ ଦୁଃଖରେ ସାଥିରେ ଥାଏ, ସିଏ ହେଉଛି ବନ୍ଧୁ। ବନ୍ଧୁ କେବେ ଜାତି ଅଜାତି ଧର୍ମ ଦେଖେନି, କାରଣ ବନ୍ଧୁତ୍ୱର ମୂଲ୍ୟ ଢେର ଅଧିକା। ଯିଏ ବୁଝିଛି ସିଏ ଜାଣିଛି ବନ୍ଧୁର ମହତ୍ତ୍ୱ। ଏମିତି ଏକ ବନ୍ଧୁ ହୋଇଛନ୍ତି ଆଗ୍ରା ଜିଲ୍ଲା ବାହା ତହସିଲ ବୋଜୁଲି ଗ୍ରାମର ବାସିନ୍ଦା ସାଜିଦ ଓ ସନି ଖାନ। କେବଳ ସେମାନେ କଥାରେ ବନ୍ଧୁ ନୁହନ୍ତି, ସୁଖ ଦୁଃଖର ସାଥୀ ମଧ୍ୟ। ଆଉ ସବୁଠୁ ବଡ଼ କଥା ଦେଖିବାକୁ ମିଳିଛି ଶ୍ରାବଣ ମାସରେ ପାଣି ଭାର ନେବା ଆଉ ଭକ୍ତି ଆଗରେ ଜାତିକୁ ସମାନ କରିବା। କେବଳ ଭକ୍ତି ଥିଲେ ସବୁ ସମାନ ଲାଗେ ବୋଲି ଦୁହେଁ ଭକ୍ତିରେ କହିଛନ୍ତି। ଏବେ ଚାଲିଛି ଶ୍ରାବଣ ମାସ, ଆଉ ଏହି ଭକ୍ତି ଓ ବିଶ୍ୱାସର ମାସରେ ପ୍ରଭୁଙ୍କ ଜଳ ଲାଗି ହୋଇଥାଏ। କୁହାଯାଏ ଏହି ମାସରେ ପାଣି ଭାର ନେଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବେ ଦୁଇ ମୁସଲିମ ବନ୍ଧୁ ହିନ୍ଦୁ ବନ୍ଧୁଙ୍କ ସହ କାଉଡ଼ିଆ ଯାତରେ ଯାଇଥିବାର ଏକ ନିଆରା ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଦୁଇ ବନ୍ଧୁ 14 ଜଣ ହିନ୍ଦୁ ବନ୍ଧୁଙ୍କ ସହ ମିଶି ମହାଦେବ ମନ୍ଦିରରେ ଜଳ ଅର୍ପଣ କରିଛନ୍ତି। ସେମାନେ ଜୁଲାଇ 12 ଶନିବାର ରାତିରେ କନୱାରଙ୍କ ସହିତ ଫିରୋଜାବାଦର ସିକୋହାବାଦ ତହସିଲ ଷ୍ଟେସନ ରୋଡରେ ପହଞ୍ଚିବା ପରେ ଜଳଲାଗି କରିଥିଲେ। ଯେତେବେଳେ ଏହି ଘଟଣା ବିଷୟରେ ତାଙ୍କୁ ପଚରାଯାଇଥିଲା, ସେ ସର୍ବପ୍ରଥମେ କହିଥିଲେ, ଆମେ ମଣିଷ ସମାନ, ଆମର ରକ୍ତର ରଙ୍ଗ ମଧ୍ୟ ସମାନ। ଏହାପରେ ଆମେ ହିନ୍ଦୁ ଓ ମୁସଲିମ। ଭଗବାନ ଏଥିରେ କୌଣସି ପାର୍ଥକ୍ୟ କରିନାହାନ୍ତି। ଧର୍ମ କେବେ ବି ବନ୍ଧୁତ୍ୱରେ ବାଧା ସୃଷ୍ଟି କରେ ନାହିଁ। କିଏ କ'ଣ କହୁଛି ତା ଉପରେ ମୁଁ ଗୁରୁତ୍ୱ ଦିଏନି। ମୋର ବନ୍ଧୁମାନେ ଶ୍ରାବଣ ମାସରେ ପାଣି ଭାର ନିଅନ୍ତି, ତେଣୁ ମୁଁ କେମିତି ମୋ ସାଙ୍ଗକୁ ଏକା ଛାଡ଼ିଦେବି? ତେଣୁ ମୋ ପାଇଁ ଦୋସ୍ତି ଆଗ, ଆଉ ସବୁ ପଛ। ତେଣୁ ତାଙ୍କୁ ମୁଁ ଏକା ଛାଡ଼ି ପାରିବି ନାହିଁ। ସେଥିପାଇଁ ଆମେ ତାଙ୍କ ସହ ଆସିଛୁ। ପ୍ରଭୁ ଶିବଙ୍କ ଉପରେ ଭରସା ଅଛି, ତେଣୁ ଆମେ ଆସିବା ନେଇ ଆମ ବନ୍ଧୁ ମଧ୍ୟ ଆମକୁ ଅନୁମତି ଦେଇଥିଲେ ଓ ଏହାପରେ ଆମେ ତାଙ୍କ ସହ ଆସିଛୁ। କେବଳ ଏତିକି ନୁହେଁ, ସେ କହିଥିଲେ ଆମ ବନ୍ଧୁ ମଧ୍ୟ ପାଣିଭାର ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ଆମକୁ ଦେଇଛନ୍ତି। ଏହାପରେ ଆମେ ସମସ୍ତେ ମିଶି ବାହାରିଥିଲୁ ଭୋଲେନାଥଙ୍କ ପାଖକୁ। ସତରେ ଦର୍ଶକ ବନ୍ଧୁ, ବନ୍ଧୁ ଆଗରେ ଦେଖାଯାଏନି ଜାତି ଅଜାତି ଓ ଧର୍ମ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ବନ୍ଧୁମାନେ ପ୍ରମାଣିତ କରିଛନ୍ତି। Bureau report, Kanak news.